ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ, କନଷ୍ଟେବଲଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। କଟକ ଗ୍ରାମାଞ୍ଚଳ ପୋଲିସର ରିଜର୍ଭ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ ନିକଟରେ ଜଣେ ମହିଳା ସଫେଇ କର୍ମଚାରୀ ସଫେଇ କାମ କରୁଥିବା ବେଳେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଓ ଅସଦାଚରଣ ଅଭିଯୋଗ ହୋଇଛି। ମହିଳା ସଫେଇ କର୍ମଚାରୀ ଜଣକ ପାଟି କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ନିକଟରେ ଥିବା କିଛି ସଫେଇ କର୍ମଚାରୀ ପହଞ୍ଚି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କାବୁ କରିବା ସହ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ସେଠାରୁ ନେଇଯାଇଥିଲେ। ଏହାପରେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରିଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ଇଏ କଣ? ଯୋଉ ପୋଲିସ ମହିଳାଙ୍କୁ ସୁରକ୍ଷା ଦେବା କଥା, ସେଇ ପୋଲିସ ବିରୋଧରେ ଅସଦାଚରଣ ଏବଂ ଦୁଷ୍କର୍ମର ଅଭିଯୋଗ।
ଦେଖନ୍ତୁ, ଖାକିରେ ପୁଣି କଳଙ୍କ ଲାଗିଛି ଆମେ କୁହାଯାଇପାରେ, କାହିଁକି ନା ଜଣେ ପୋଲିସ କର୍ମଚାରୀଙ୍କୁ ପୁଣି ପୋଲିସ ଗିରଫ କରିଛି ଏବଂ ତା ପୁଣି ଦୁର୍ବ୍ୟବହାର, ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ପୋଲିସ ଗିରଫ କରିଛି। ଏବଂ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଗତକାଲି ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଥିଲା ଏବଂ ବକ୍ସି ବଜାର ରୁରାଲ ପୋଲିସ ବା ଗ୍ରାମାଞ୍ଚଳ ପୋଲିସର ରିଜର୍ଭ ଅଫିସ ନିକଟରେ ଏହି ଘଟଣା ଘଟିଛି। ଜଣେ ସଫେଇ କର୍ମଚାରୀ, ମହିଳା କର୍ମଚାରୀ ଏହି ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ଜଣେ କନଷ୍ଟେବଲ ତାଙ୍କୁ ଏଇଭଳି ଦୁର୍ବ୍ୟବହାର, ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହେଇଛି। ଏବଂ ସେ ଯେତେବେଳେ ଏଇ ଅଭିଯୋଗ ଆଣିଲେ ଏବଂ ସେଇ ଘଟଣା ଯେତେବେଳେ ଘଟିଥିଲା ଏବଂ ଅନ୍ୟ କିଛି ସଫେଇ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଡାକିଥିଲେ। ଏହାପରେ ପୋଲିସ କର୍ମଚାରୀକୁ ସେ କାବୁ କରି ନେଇଥିଲେ ଏବଂ କାବୁ କରିବା ପରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ କିଛି ସଫେଇ କର୍ମଚାରୀ। ଏବଂ ସଫେଇ କର୍ମଚାରୀ ମାଡ଼ ମାରିବା ଘଟଣା ଯେତେବେଳେ ବାହାରକୁ ଆସିଥିଲା ବା ଜଣା ପଡିଥିଲା, ତାପରେ ସଙ୍ଗେ ସଙ୍ଗେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କ୍ୟାଣ୍ଟନମେଣ୍ଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ପୋଲିସ କର୍ମଚାରୀକୁ ଅଟକ ରଖିଥିଲା ଏବଂ ଏହାପରେ ମହିଳାଙ୍କ ଏତଲା ଆଧାରରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ସବୁଠାରୁ ବଡ କଥା ହଉଛି, ଯିଏ ସୁରକ୍ଷା ଦେବା କଥା ପୋଲିସ, ସେଇ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ନିଶ୍ଚିତ ଭାବେ ଏହା ଏକ ଲଜ୍ଜାଜନକ ଘଟଣା ଏବଂ ଯୋଉ ଘଟଣା ଘଟିଛି ତାକୁ ଯେତେ କଡା ଭାଷାରେ ନିନ୍ଦା କଲେ ମଧ୍ୟ କମ ହବ। ତେବେ
ଦେବାଶିଷ, ସେ କନଷ୍ଟେବଲ କିଏ, ଏ ବାବଦରେ ପୋଲିସ ସ୍ପଷ୍ଟ କରୁଛି କି?
ଦେଖନ୍ତୁ, ପୋଲିସ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି କହିନି। କିନ୍ତୁ ଆମେ ଯାହା ସୂଚନା ରହିଛି ଯେ ଆମେ ଅନ୍ୟ ସୋର୍ସ ମଧ୍ୟ ଯାହା ଖବର ପାଇଲୁ, ପୋଲିସଙ୍କ ନାଁ ପରେଶ କୁମାର ନାୟକ। ସେ କନଷ୍ଟେବଲ ଭାବେ ରିଜର୍ଭ ଅଫିସରେ କାମ କରୁଥିଲେ, ଯେ ରୁରାଲ ବା ଗ୍ରାମାଞ୍ଚଳ ପୋଲିସର ରିଜର୍ଭ ଅଫିସରେ ସେ କାମ କରୁଥିଲେ ଏବଂ ଗତକାଲି ହିଁ ଘଟଣା ଘଟିଥିଲା। କିନ୍ତୁ ଗତକାଲି ହିଁ ତାଙ୍କୁ ବିଳମ୍ବିତ ରାତିରେ କୋର୍ଟ ଫରୱାର୍ଡ କରାଯାଇଛି। ଏ ବାବଦରେ କମିଶନରେଟ ପୋଲିସ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ ଗଣମାଧ୍ୟମକୁ, ହୁଏତ କୁହାଯାଇପାରେ ଯେହେତୁ ପୋଲିସ କର୍ମଚାରୀ, ସେଥିପାଇଁ ପୋଲିସ ଏ ଘଟଣାକୁ ଯେତେ ଶୀଘ୍ର ପାରିବ ତାକୁ ରଫା ଦଫା କରିବାକୁ ଚେଷ୍ଟା କରୁଛି ଏବଂ ଏହା ସହିତ ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ସହିତ କାଲି ରାତିରେ ହିଁ ତାଙ୍କୁ କୋର୍ଟ ଚାଲାଣ କରିଦେଇଛି, ଯେପରି ଗଣମାଧ୍ୟମକୁ ଏ ଘଟଣା ନ ଆସିବ, ହୁଏତ ସେଭଳି ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି। କାରଣ ଏ ବାବଦରେ ବର୍ତ୍ତମାନ ସୁଦ୍ଧା
ପୋଲିସ ବିଶେଷ ସୂଚନା ଦଉନାହିଁ, କାରଣ ଯେତେବେଳେ ଜଣେ ପୋଲିସ ଏ ଘଟଣାରେ ସମ୍ପୃକ୍ତ, ତା ଭିତରେ ଦେବାଶିଷ, କେବଳ ଗୋଟିଏ କଥା କୁହନ୍ତୁ, କଣ ଇଏ କନଷ୍ଟେବଲ ଜଣକ ଡ୍ୟୁଟିରେ ଥିଲେ, କର୍ତ୍ତବ୍ୟରେ ଥିବା ବେଳେ ଏତେ ବଡ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆସିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ରିଜର୍ଭ ଇନ୍ସପେକ୍ଟରଙ୍କର ଅଫିସ ଯୋଉ ବକ୍ସି ବଜାରରେ ରହିଛି ଏବଂ ମୁଁ ଆଉ ଗୋଟିଏ ସୂଚନା ପୂଜା ଆପଣଙ୍କୁ ଦେବାକୁ ଚାହିଁବି ଯେ ସେଇଠି ହିଁ ପୁଲିସ ହେଡକ୍ୱାର୍ଟର, ଡିଜିଙ୍କ ହେଡକ୍ୱାର୍ଟର ଏବଂ ଅନ୍ୟ ପୁଲିସ ଅଫିସ ଗୁଡିକ ସେଇଠି ରହିଛି ଏବଂ ଯେତେକ ବଡ ବଡ ଅଧିକାରୀ ମାନେ ରହିଛନ୍ତି ସେଠି ରହିଥାନ୍ତି। ତେଣୁ ସବୁଠାରୁ ହାଇ ସିକ୍ୟୁରିଟି ଅଞ୍ଚଳ ରିଜର୍ଭ ପୋଲିସ ଲାଇନ ଏବଂ ସେଇଠାରେ ହିଁ ଏଇ ପୋଲିସ ଯେ କନଷ୍ଟେବଲ ଜଣକ ସେଇଠାରେ ଡ୍ୟୁଟିରେ ଥିଲେ। ଡ୍ୟୁଟିରେ ଥିବା ସମୟରେ ସେ ଏଭଳି କରିଥିବା, ଏ ଜଘନ୍ୟ କାଣ୍ଡ କରିଥିବା ଯାହା ଅଭିଯୋଗ ଆସିଛି।
ବଡ ସାଂଘାତିକ ଅଭିଯୋଗ ଦେବାଶିଷ, ଯାହା ଆପଣ କହିଲେ, ଏକ ତ ଜଣେ ପୋଲିସ କନଷ୍ଟେବଲ ପୁଣି ଡ୍ୟୁଟିରେ ଥିଲେ, ଯିଏକି ମହିଳାଙ୍କୁ ସୁରକ୍ଷା ଦେବା କଥା ନିଜର ଡ୍ୟୁଟି ସମୟରେ, କିନ୍ତୁ ତାଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଅସଦାଚରଣର ଅଭିଯୋଗ। ପୋଲିସ ବିସ୍ତୃତ ଭାବେ ଏ ସମ୍ପର୍କରେ ତଥ୍ୟ ରଖୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Business Analytics. Apply now.